ଏଇ thank thanks କୁହ, thanks miss, thanks miss. Hi friends, good morning, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ବାଗତ କରୁଛି ମୁଁ ରୋଜି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ଆମେ ସମସ୍ତେ ଭଲରେ ଅଛୁ। ଫ୍ରେଣ୍ଡସ୍, ଭାବୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଫ୍ରେଣ୍ଡସ୍, ଦୀର୍ଘ ଦେଢ଼ ମାସ ପରେ ଆଜି ଅଙ୍ଗନବାଡ଼ି ଖୋଲୁଛି। ରିତୁ କ୍ରିତୁଙ୍କୁ ଆଜି ଅଙ୍ଗନବାଡ଼ିକୁ ମୁଁ ନେଇକି ଯିବି। ଆଉ ମର୍ଣ୍ଣିଂରେ ତ ବାକି ମୋର କାମ ସବୁ ସରିଯାଇଛି, ଆଉ ବାକି ରହିଲା ରିତୁ କ୍ରିତୁଙ୍କୁ। ରିତୁ କ୍ରିତୁ ଗାଧେଇ ପାଧେଇ ସାରିଲେଣି, ତାଙ୍କୁ ନେଇକି ଫାଇନାଲି ଆଜି ଅଙ୍ଗନବାଡ଼ିକୁ ଛାଡ଼ି ଦେଇକି ଆସିବି। ଘରେ ରହିଲେ ବହୁତ ବଦମାସି ଦୁଇ ଜଣ କରୁଛନ୍ତି। ଆଉ ତା ପାପା କହୁଥିଲେ ଏଥର ସ୍କୁଲକୁ ତାଙ୍କୁ ଆଡ଼ମିସନ୍ କରିଦେବାକୁ। ମୁଁ ମନା କଲି, ମୁଁ ନା, ଏତେ ଛୋଟ ଛୋଟ ଛୁଆ, ଆଉ କିଛି ଦିନ ଯାଉ। ଚାଲନ୍ତୁ ଆଜି ଅଙ୍ଗନବାଡ଼ିରେ ତାଙ୍କୁ ନେଇକି ଛାଡ଼ିକି ଆସିବା। ରିତୁନୁ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ। ଦେଢ଼ ମାସ ହେବ ସ୍କୁଲ ଯାଇନାହାନ୍ତି ବୋଲିକି ମାନେ ଦୁଇ ଜଣ ବ୍ୟାଗ୍, ସ୍କୁଲ ବ୍ୟାଗ୍ର ଅବସ୍ଥା କ'ଣ କରୁଛନ୍ତି। ତା ଭିତରେ ସବୁ କଣ୍ଢେଇ କଣ୍ଢେଇ, ମାନେ ସ୍କୁଲ ବ୍ୟାଗ୍ ଖେଳନା ବ୍ୟାଗ୍ କରିଦେଇଛନ୍ତି। ପୁଣି ଆଉ ଗୋଟେ ବ୍ୟାଗ୍ ଦେଖନ୍ତୁ, ଆ ଭିତରେ ଏତିକି ପାଣି ବୋଟଲ ନାହିଁ କିଛି। ତା ଭିତରେ ସବୁ କ'ଣ ପୂରେଇଛନ୍ତି ଭଗବାନ। ଓ ଦେଖନ୍ତୁ, ସେଇଥିପାଇଁ ମୁଁ ଭାବୁଥିଲି, ତା ବାବା କହିଲେ ସ୍କୁଲ ଛାଡ଼େନି ପଛରେ। ଦେଖନ୍ତୁ କଣ୍ଢେଇ କଣ୍ଢେଇ, ତାଙ୍କ ଡ୍ରଇଂ ବୁକ୍ସ, ରୁମାଲ ଦେଇଥିଲି, ତାର ଅବସ୍ଥା। ପାଣି ବୋଟଲଟି ଅଛି, ସେ ବୋଧେ ଦେଢ଼ ମାସ ହେଲାଣି ବୋଧେ, ଆ ଭିତରେ ପାଣି ଅଛି। ପାଣି ଜମା ମାନେ ଚେଞ୍ଜ ହେଇନି। ମୁଁ ତାଙ୍କୁ ଅଲଗା ବୋଟଲ ଦେବି। ଏ ବ୍ୟାଗ୍, ପାନିଆ, ଡକ୍ଲିନ୍, ଏ ବାବା, ସିଜର। ଦେଖନ୍ତୁ, ଛତାର ଜରି ବି ଛାଡ଼ି ନାହାନ୍ତି। ଛତା, ଫୋନ୍, ବାବା। ମାନେ ବିଶ୍ୱାସ କରିବେନି, ମୁଁ ସାଙ୍ଗମାନେ ଠାକୁରଙ୍କ ପାଇଁ ସବୁ ଗ୍ଲାସ୍ ଆଉ ଇଏ ନେଇକି ଆସିଥିଲି ଡି ମାର୍ଟରୁ। ମାନେ ଏମାନେ ତାକୁ ଖେଳନା ଗୋଟେ ଥୋଉଛି, ଆଉ ଗୋଟେ ଯେତେବେଳେ ଏକ୍ସଟ୍ରା ପୂଜା କରୁଛି ଘରେ, ଠାକୁର ବସଉଛି, ସେଥିରେ ମାନେ ଠାକୁରଙ୍କ ପାଖରେ ପାଣି ଥୋଉଛି। ଆଉ ତାକୁ ବି ଖେଳନା ଇଏ କରିଦେବେ। ପରଫ୍ୟୁମ୍, ଗୋଟେ ପକେଟ୍ ପରଫ୍ୟୁମ୍। ବାବା, ମୌସମୀକୁ ବି ଛାଡ଼ି ନାହାନ୍ତି, ତାକୁ ବି ଦେଖନ୍ତୁ ଫ୍ରିଜରୁ କାଢ଼ିକି ଆଣିକି ଆ ଦେହରେ ପୂରେଇଛନ୍ତି। ଏଡ଼େ ବଦମାସି, ବାପରେ, ବୁଢ଼ା। ଯାଏ ତାକୁ ଆଗେ ବ୍ୟାଗ୍ ସଫା କରିଦେଲି, ପାଣି ବୋଟଲ, ଟିଫିନ୍ ନେବେନି, ଆସିକି ମୁଁ ରୋଷେଇ କରିବି। ବ୍ୟାଗ୍ ଝାଡ଼ିଦେଲି, ସ୍ଲେଟ୍ ଆଉ ଇଏ ଦେଇଦେବି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ଫାଷ୍ଟ ଗାଧେଇ ଦେବି। କାଦୁଅ କାଦୁଅ, ଦେଖିକି ଚାଲ, କାଦୁଅ। ହଁ, ಇವತ್ತು ଷ୍ଟାର୍ଟ। ಬಾಯ್ ಮಾಡು ಆಂಟಿಗೆ ಅಲ್ಲಿ, ಬಾಯ್ ಮಾಡು ಆಂಟಿ ಹೇಳ್ತವ್ರೆ ಬಾಯ್। ଏପଟେ ଏପଟେ ଏପଟେ, ଏଇ ଏପଟେ କାଦୁଅ, ଧନ ଯାଇପାରିବନି ରେ, ପାଣି ଅଛି, ଗୋଡ଼ ପଡ଼ିଯିବ। କାହିଁକି ଧୂଳି ପକେଇ ଦେଇଥିଲ? ରୁହ ରୁହ, ମାମା ଟେକିକିନା। କାଦୁଅ ହେଇଛି, ବାଟରେ ଗଲାବେଳେ ପୁଣି ମାଡ଼ ଖାଇବା। ଆସ। ସେ କିଏ? ସେ କିଏ ଧନ? ସେ କିଏ? ଖା ଖା ଖା। ବଟରଫ୍ଲାଏ ପଳେଇ ଆସ, ଧରିବ। ଦେଖିବା ଧରି ପାରୁଛ ନା କ'ଣ। ଗୁଡୁର ଭାରି ସାହସ, ବଟରଫ୍ଲାଏ ଧରିବାକୁ ଯାଉଛି। ଗୋଡ଼ା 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 ଗୋଡ଼ା, ଆସ ଆସ, ଲେଟ୍ ହଉଛି, ଆସ। ଥାଉ ବଟରଫ୍ଲାଏ ଥାଉ। ରିତୁନୁ, ଆରେ ଲେଟ୍ ହଉଛି, 10:30 ହେଇଗଲା, ଆସ। ଏ ଗୋଡ଼ା ଗୋଡ଼ା ଆସନି। ଏ ଗୋଡ଼ଉଛି, କହୁଛି କାହିଁକି ଅଙ୍ଗନବାଡ଼ି ଯାଉନ? ମୁଁ ଯାଉଛି। କାଦୁ କାଦୁ, ଏଇ ଧୀରେ ଧୀରେ। ଆଗରେ କେତେ ସାରା ବଟରଫ୍ଲାଏ, ଚାଲ। ଯାନି ଧନ, ଯାଉଥା। ଖା ଖା ଖା, କାମୁଡ଼ି ଖା। ପଳେଇ ଆସ ଧନ। ରିତୁନୁ, ଖା, କାମୁଡ଼ି ଦେବ। ଆରେ ଇଏ ସ୍କୁଲ ଯିବେ ନା ବଟରଫ୍ଲାଏ ଗୋଡ଼େଇବେ? କାଦୁଅ ହେଇଛି ଦେଖ, ଗାଡ଼ି ଯାଇକି ସବୁ କେମିତି କାଦୁଅ କରିଦେଇଛି ରାସ୍ତା। ଦେଖିକି ଆସ, ପୁଣି କାଦୁଅ ହେଇଯିବ, କାନ୍ଦିବ। ଚାଲ ଧୀରେ। ଚାଲ, ମା କୀର୍ତ୍ତନକୁ ଆଣିବି। ଆ ବେଟା ଆସ। ତମ ପଟି ଖୋଲି କାହିଁ ଇଏ ପଟି ଲଗେଇଛ? ଓ ଏ ଗାଡ଼ି ଯାଇକି କାଦୁଅ କରିଦେଇଛି। ଓ ଚାଲ, ତମେ ତ ବାଟରେ ଗଲାବେଳେ କେତେ କଥା କହିବ ଆଉ। ଚାଲ, ଟିଫିନ୍ ବକ୍ସ ନେଇଛ? କାଢ଼ି ନା। ଆଉ ଆଣ୍ଟି ଘରକୁ ଯାଇଥିଲ? ବ୍ୟାଗରେ ଅଛି। ସେ ପଟି ଆସିଲେ ମାମା ଖୋଲିଦେବେ, ତମ ପଟି ଲଗେଇବ, ଗଳି ପଡ଼ିବ। ଲକେଟ୍ ଯାଇକି ଅଙ୍ଗନବାଡ଼ିରେ ହଜେଇ ଦେଇକି ଆସିଲ, ଆଉ ପଟି ବି ହଜେଇ ଦିଅ, ସବୁ ହଜେଇ ଦିଅ। କାଦୁଅ ହେଇଛି।
ର ର, ମାମା ତ ମୁଁ ଟେକିକି ନେବେ, ଟେକିକି ନେବେ, କାଦୁଅ ହେଇଛି, ଆସ। ଆରେ ରିତୁନୁ, ରୁହ, ମାମା ଯାଉଛନ୍ତି, ଚାଲ। ତାଙ୍କ ଘରେ କ୍ୟାଟ୍ କାହିଁ? ତମେ ତ ବାଟରେ ଯିବା ଲୋକ, ତାଙ୍କ ଘରେ କ୍ୟାଟ୍। ನಿಮ್ಮ ಮನೇಲಿ ಕ್ಯಾಟ್ ಎಲ್ಲಿ ಐತೆ? ನಿದ್ದೆ ಮಾಡ್ತೈತೆ. ಆಯ್ತಾ ಟಿಫನು? ಹಾ, ಇವತ್ತು ಓಪನ್ ಆಗಿದೆ. ಬಾಯ್ ಮಾಡ ಆಂಟಿನ. Bye aunty. ಹ್ಞೂ, ಚಲೋ. ನೀವು ಮನೇಲಿ ಯಾಕೆ ಚಪ್ಪಲಿ ಹಾಕಿದ್ದೀರಾ ಹೇಳ್ತಾವಳೆ. ಆಂಟಿಗೂ ಹುಷಾರಿಲ್ಲ, ಕಾಲು ನೋವ್ತೈತೆ. ଆଣ୍ଟିକୁ ପଚାରୁଛି, କହୁଛି କାହିଁକି ଚପଲ ଘରେ ପିନ୍ଧିଛ? କ'ଣ ସେଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ରିତୁ କ୍ରିତୁଙ୍କୁ ମୁଁ ନେଇକି ଯାଉଛି। ଏଇ କ୍ରିତୁନୁ ଚାଲିଛି। ମାନେ କେତେ ବଦମାସି ସିଏ ହେଉଛନ୍ତି ଦୁଇ ଜଣ ରାସ୍ତାରେ ଗଲାବେଳେ। ଏ ଗନ୍ଧିଆ ଗୋଟାନ୍ତିନି, ଆଡ଼ୁ ସାଡ଼ୁ ଜିନିଷ। ଏ ଗାଡ଼ି ଆସୁଛି। ମାନେ ରାସ୍ତାରେ ଗଲାବେଳେ ସେମାନେ କେତେ କଥା, ଧୀରେ, ଗାଡ଼ି ଆସୁଛି, କାର ଆସୁଛି ଆଗରେ, ମାନେ କେତେ କଥା କହୁଛନ୍ତି। ଆଉ ମାନେ ଦୀର୍ଘ ଦେଢ଼ ମାସ ପରେ ଅଙ୍ଗନବାଡ଼ି ଖୋଲିଲା। ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଲେଫ୍ଟ। ତାଙ୍କର ବାହାଘର ହେଇଛି। ହଁ, ଦୀର୍ଘ ଦେଢ଼ ମାସ ପରେ ଅଙ୍ଗନବାଡ଼ି ଆଜି ଖୋଲୁଛି, ତ ଦୁଇ ଜଣଙ୍କୁ ନେଇକି ଯାଉଛି। ଆସ। କାଦୁ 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 କାଦୁଅ। ତ ଦୁଇ ଜଣଙ୍କୁ ନେଇକି ଛାଡ଼ି ଦେଇକି ଆସିଛି ଅଙ୍ଗନବାଡ଼ିରେ। ଘରେ ଦୁଇ ଜଣ ବହୁତ ବଦମାସି ହେଉଛନ୍ତି, ଜମା ବି କଥା ମାନୁନାହାନ୍ତି। ସେଥିପାଇଁ ତା ବାବା କହୁଥିଲେ ଚାଲେ ତାଙ୍କୁ ଅଙ୍ଗନବାଡ଼ି ନୁହଁ, ସ୍କୁଲରେ ଆଡ଼ମିସନ୍ କରେଇଦେ। ହଁ, ତାଙ୍କର ବାହାଘର, ସ୍କୁଲରେ ଆଡ଼ମିସନ୍ କରିଦେବାକୁ। ମୁଁ କହିଲି ନା ନା, ଏବେ ନୁହଁ, ଏ ବର୍ଷଟା ଯାଉ, ହାତରେ ବି ଖିଆ ଶିଖିନାହାନ୍ତି। ତ ସେମାନଙ୍କୁ ଏଠି କିଛି ଦିନ ଯାଉ, ମାନେ 2 ମାସ 3 ମାସ ଖଣ୍ଡେ ଯାଇଥିଲେ ତ ଛୁଟି, ସମର ଭ୍ୟାକେସନ୍ ଛୁଟି ଦେଇଥିଲେ। ଏବେ ଯେହେତୁ ବର୍ଷା ହେଲାଣି, ଆଉ ମାନେ ଜୁନ୍ ବି ହେଇଗଲାଣି, ସ୍କୁଲ ଅଙ୍ଗନବାଡ଼ି ସବୁ ଖୋଲିଗଲାଣି। ତ ଦୁଇ ଜଣଙ୍କୁ ନେଇକି ଯାଉଛି, ନେଇକି ଛାଡ଼ିଦିଏ, ସେଇଠି ରହନ୍ତୁ ଗୋଟେ ପ୍ରକାର। ଘରେ ରହିଲା ବେଳୁ ବେଶୀ ବଦମାସି ହେଉଛନ୍ତି। ଚାଲି ଚାଲିକି ଯାଉଛନ୍ତି ଚୁନାମୁନା। ଆସ ବିଟୁ, ସବୁ ପିଲା ଆସିଗଲେଣି ଦେଖ ଅଙ୍ଗନବାଡ଼ିକୁ। ଜଲ୍ଦି ଜଲ୍ଦି ଚାଲ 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 ଚାଲ। ହେଇ, ଆଜି ଏତେ ଦିନ ପରେ ଓପନ୍ ହେଉଛି, ସେଥିପାଇଁ ପୁରା ରଙ୍ଗୋଲି ଫଙ୍ଗୋଲି ପକା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଦିନକ ପରେ ଓପନ୍ ହେଉଛି, ସେଥିପାଇଁ ମାନେ welcome ବି ଲେଖା ହେଉଛି। ମାନେ ଦୀର୍ଘ ଦେଢ଼ ମାସ ହେଲାଣି କ୍ଲୋଜ୍ ଥିଲା ଅଙ୍ଗନବାଡ଼ି, ସେଥିପାଇଁ ପୁରା ଘର ପୋଛାପୋଛି କରିକି ଆଉ ପୂଜା ସାରିକି ଅଙ୍ଗନ ଦେଖିପାରୁଥିବେ ରଙ୍ଗୋଲି ପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାନେ ପିଲା ଏବେ ଆସୁଛନ୍ତି। ଯେହେତୁ 10ଟା 10:30 ହେଇଛି, ଏଠି 4ଟା ମାନେ 2ଟା ପର୍ଯ୍ୟନ୍ତ ରୁହେ, ସେଥିପାଇଁ ପୂଜା ସାରିବେ, ଛୁଆମାନଙ୍କୁ welcome କରିବେ। ସେଥିପାଇଁ ମାନେ ଛୁଆମାନଙ୍କୁ କହିଛନ୍ତି ଟିକେ ବାହାରେ ଛିଡ଼ା। ଆସିନାହାନ୍ତି, ଏବେ ପିଲା ଆସୁଛନ୍ତି। ଆମର ଦୁଇ ଜଣ ଟୁଆଁ ଟୁଇଁ ପଳେଇ ଆସିଛନ୍ତି। ଇଏ ହେଉଛନ୍ତି ତାଙ୍କର ମ୍ୟାଡ଼ାମ୍, ସିଏ ହେଉଛନ୍ତି ଆଲିରେ ଆଲିରେ ଚିନି ମିସ୍ ଡାକିଲେ ଯିବ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି welcome କରିଛନ୍ତି, ବଢ଼ିଆ ଲାଗୁଛି ଅଙ୍ଗନବାଡ଼ି। ହଁ, ଯା ରିତୁନୁ, ଏଇ thank thanks କୋ, thanks miss, ହଁ, thanks miss.
Rose ಕೊಟ್ಬಿಡ್ತೇನೆ ಮಕ್ಕಳಿಗೆ. ತಗೋ ಸನ್ನಿ, ತಗೊಮ್ಮ. ಚಾಕ್ಲೇಟ್ ತಗೊಳ್ಳಿ.
ରିତୁ, ସେଇଠି ବସ, ଯାଅ, ଥଣ୍ଡା ଲାଗିବ ଏଠୁ, ଯାଅ। ଚକି ଖାଉଛି ମାମା, ସେପଟେ ପଳା, ସପର ବସ ଯା। ହଁ, ଭିତରକୁ ରିତୁନ ଯା ସେଠି। ବ୍ୟାଗରେ ରଖ, ଲଗେଇବ ମୁଣ୍ଡ, ଯା ସପକୁ ଯାଅ ଏ ବେଟା। ଓକେ, ବାଏ ବାଏ ମ୍ୟାଡ଼ାମ, ମାମାକୁ ବାଏ। ମାମା ଗୋଟେ ବେଳେ ଆସିବେ ହେଲା। ମିସ୍ ଅଛନ୍ତି, ଭାଇ ଅଛି, ହେଲା ବେଟା, ବାଏ। ସାନି ବେଟା। ଖାଇବାରେ ରୁଟି, ରୁଟି ସାଙ୍ଗକୁ ବନ୍ଧାକୋବି ଆଳୁ ସନ୍ତୁଳା, ଏତିକି। ଫ୍ରେଣ୍ଡସ୍, ରିତୁ ପ୍ରୀତଙ୍କୁ ଛାଡ଼ି ଦେଇକି ଆସିଥିଲି। ଘରେ ତ ପୂଜା ଫୂଜା ସାରିକି ଯାଇଥିଲି, ଛାଡ଼ି ଦେଇକି ଆସିଲି। ମୋତେ ଭୋକ ଲାଗିଲାଣି, ଆସି 10ଟା 45 ହେଇଗଲାଣି, ଖାଇବି। ଆଉ ସକାଳେ ତ ଦେଖିଲେ ଆମର ମାନେ କାଲି ଧର ସଣ୍ଡେ ଥିଲା, ସଣ୍ଡେର ଇଏ ହେଇଥିଲା, କ'ଣ କହିଲେ, ମାଛ ରୋଷେଇ ହେଇଥିଲା ଆଉ ମାଛ ତରକାରୀ ଥିଲା, ଭାଇନା ଖାଇଲେ। ଆଉ ବାକି ରହିଲା ଆମ କଥା। ସକାଳେ ମୁଁ ସେଥିପାଇଁ ରୁଟି କରିଦେଲି, ଭାତ ବହୁତ ଥିଲା, ଭାଇ ସକାଳେ ଭାତ ଖାଇଲେ, ତରକାରୀ ଲଗେଇ ଖାଇଦେଇ ଗଲେ। ଆଉ ଦ୍ୱିପହର ପାଇଁ ରୁଟି ସନ୍ତୁଳା ଦେଇଦେଲି। ଆଉ ଆମ ପାଇଁ ସେଥିପାଇଁ ଖାଲି ଭଜା କରିଦେଲି। ଦ୍ୱିପହରେ ଯାହା ବି ହେଲେ ରୋଷେଇ କରିବି ନା, ସକାଳେ ରୋଷେଇ କରିଦେଲା ମାନେ ଥଣ୍ଡା ହେଇଯିବ। ଛୁଆଙ୍କ ପାଇଁ ତ ଯାହା ବି ହେଲେ ଗରମ ଗରମ। ଆଉ ମୋର ସେଥିପାଇଁ ରୁଟି ସାଙ୍ଗକୁ କୋବି ଆଳୁ ସନ୍ତୁଳା। ଆଉ ଗୋଟାଏ ରୁଟି ଆଣିଛି। ସମସ୍ତେ କହୁଛନ୍ତି ମୋଟା ହେଇଗଲେଣି, ମୋଟା ହେଇଗଲେଣି। ମୁଁ କ'ଣ କରିବି? ଆଗରୁ ମାନେ ମୋଟା କେତେ ଯାହା ଖାଇଲେ ବି, ଏତେ ଏତେ ଖାଇଲେ ବି ମୋଟା ହେଉନଥିଲି। ଆଉ ସମସ୍ତେ ତ ଜାଣିଥିବେ କି ଡେଲିଭରି ପରେ ମାନେ ୱେଟ୍ ଗେନ୍ ହେଇଯାଏ। ଆଉ ତାପରେ ମୋର ବି ସିଜରିଂ, ତ କ'ଣ କରିବି? ମାନେ ମେଡ଼ିସିନ ଯେତିକି ଖାଇଛି ସେତିକିରେ ପୁରା ଫୁଲି ଗଲିଣି। ଓକେ, ସେଥିପାଇଁ ଭାବୁଛି ଆଜିଠୁ ଡାଏଟ୍। ସେଥିପାଇଁ ଗୋଟେ ପଟ, ମାତ୍ର ଗୋଟେ ପଟ ରୁଟି ନେଇକି ଆସିଛି। ଗୋଟେ ପଟ ରୁଟି ସାଙ୍ଗକୁ ସନ୍ତୁଳା। ଆଉ ମୁଁ କହିଲି ଆମ ଘରେ ବେଶୀ ଆଇଁଷ ଫାଇଁଷ ଆଣିବନି। ଆଇଁଷ ଆଣିଲା ମାନେ ମୁଁ ଟିକେ ଆଇଁଷ ଲୋଭି, ଆଇଁଷ ଖାଇଦେଲା ମାନେ ଟିକେ ବେଶୀ ଖାଇଦେଉଛି, ଖାଇଦେଲା ମାନେ ଫୁଲି ଯାଉଛି। ଆଉ ଛୁଆମାନେ ତ ଫୁଲୁନାହାନ୍ତି ଫୁଲୁନାହାନ୍ତି, ମୁଁ ଫୁଲିଯାଏ ଆଉ କ'ଣ। ଆଉ ସେଥିପାଇଁ ପଟେ ରୁଟି ଆଣିଛି। ଭାବୁଛି ଆଜି ଦିନ ସାରା ତିନିଟା ରୁଟି, ତିନି ବକ୍ତରେ ତିନିଟା ରୁଟି ଖାଇବି ଆଉ ଡାଇଟ୍ କରିବି। ଦେଖିବା କମୁଛି ନା। ସମସ୍ତେ ଯେଉଁ ଦେଖାଉଛନ୍ତି ଏମିତି ଏକ୍ସରସାଇଜ୍, ସେଇଟା ତ ଏକ୍ସରସାଇଜ୍ କରିବା ପାଇଁ ମୋର ତ ଟାଇମ୍ ହେବନି। ଆଉ ଦେଖିବା ରୁଟି ଫୁଟି ଖାଇକି ଯଦି ଓଜନ କମିଲା କମିଲା। ଓକେ ଫ୍ରେଣ୍ଡସ୍, ମୁଁ ଯାଉଛି ଖାଇ ଖୁଇ ଦେଇକି ରିତୁଙ୍କ ପାଇଁ ମାନେ ରୋଷେଇ କରିଦେବି। ସାଙ୍ଗମାନେ, ଆଜି ଖାଇବାରେ ରିତୁକୃତ ପାଇଁ ଭାତ, ଡାଲମା ଆଉ ତାଙ୍କ ପାଇଁ ମାଛ ଭାଜିଛି। ସକାଳକର ସନ୍ତୁଳା ଅଛି। ବାସ୍, ହେଇଗଲା ରୋଷେଇ। ଏବେ ରୋଷେଇ ସରିଗଲା, ଯାଉଛି ଏବେ ତାଙ୍କୁ ଫଟାଫଟ ନେଇକି ପଳେଇ ଆସେ। ହେଇଗଲାଣି ଟାଇମ୍ 1 ହେଲେ 1 ବେଳକୁ ଆସିବ। ବାପରେ, ଭାତରେ ସିଟି ବନ୍ଦ କରିଦେଇକି ଆସିଲି। ଓକେ, ଯାଏ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସେ ସେମାନଙ୍କୁ। ଆସେ, କ'ଣ ହେଉଛି? ଜଲ୍ଦି ଆସ। ସେ ଜୁଟୁ କାଇଁ? ଅଙ୍ଗନବାଡ଼ିରେ ଛାଡ଼ି ଦେଇ ଆସିଛ? ମାମା ତମକୁ ଜୁଟୁ ବାନ୍ଧି ଦେଇଥିଲା, ତମର କାଇଁ ରିତୁ ନା? ବ୍ୟାଗରେ ରଖିଛ? ହଉ। ଏ ଗୋବର, ଗୋବର ମାଡୁଛ, ଗୋବର ମାଡୁଛ। ଦେଖି ଚାଲ, ଚପଲି ଗନ୍ଧ ହେଇଯିବ। ସେ କି କିଛି ନୁହଁ, ଲିମ୍ବ ପତ୍ର। ଆସ। ନା ନା, ଲିମ୍ବ ପତ୍ର ନିଅନି, ଆସ ଜଲ୍ଦି। ଏଇ ଦେଖ, ଗୋବର ମାଡ଼ିକି ସେ ଚପଲ ସବୁ ଗନ୍ଧିଆ ହଉଛି। ଚାଲ ରିତୁ। ହେଇ ଡଗି ଭୋକିଲାଣି। ଅଙ୍ଗନବାଡ଼ିରେ କ'ଣ ଖାଇବାକୁ ଦେଲେ? କୁନି ବାବୁ ପଳେଇଛି, ମୁଁ ଯାଉଛି। ରିତୁ ନୁ, ରିତୁ, ଅଙ୍ଗନବାଡ଼ିରେ କ'ଣ ଖାଇବାକୁ ଦେଲେ? ମିଠା ରାଇସ୍ ଦେଲେ, ପୋଙ୍ଗଲ ଦେଇଛନ୍ତି, ଖିଚୁଡ଼ି ଦେଇଛନ୍ତି, ମିଠା ଖିଚୁଡ଼ି। ଛି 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 ଛି, ଆସ ଆସ ଆସ। ଜମ୍ପ କରନ୍ତିନି, ପ୍ୟାଣ୍ଟ ଗନ୍ଧା ହେବ। ଚାଲ। ଦେଖନ୍ତୁ, ମୁଁ ଚାଲିକି ଯାଉଛି, ସେ କେତେ ବାଟରେ ଦୌଡ଼ିକି ପଳେଇଲେଣି ଦୁଇ ଜଣ। ଚାବି ମୋ ପାଖରେ ଅଛି, ଦୌଡ଼ିଛନ୍ତି ଦୁଇ ଜଣ।